ହ୍ୟାଲୋ, ହାଏ, ନମସ୍କାର। ଖାଣ୍ଟି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ବନେଇବା ମସଲା ବାଇଗଣ। ସବୁଠାରୁ ୟୁନିକ୍, ସବୁଠାରୁ ଭିନ୍ନ ଭାବରେ ଆଜି ଆପଣଙ୍କୁ ମସଲା ବାଇଗଣ ବନେଇକି ଦେଖେଇବି। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ମସଲା ବାଇଗଣ ରେସିପି। ପ୍ରଥମେ ମୁଁ ଏଠି ମସଲା ପାଇଁ ଜିରା ଗୋଟିଏ ଚାମଚ, 10ଟି କୋଲା ରସୁଣ, 4ଟି ଶୁଖିଲା ଲଙ୍କା, 2ଟି ଲବଙ୍ଗ, ଡାଲଚିନି 2 ଖଣ୍ଡ ଆଉ 2 ବଡ଼ ଚାମଚ ଧନିଆ ନେଇଛି। ଚାଲନ୍ତୁ, ଆକୁ ବର୍ତ୍ତମାନ ଡ୍ରାଏ ରୋଷ୍ଟ କରି ଭାଜିଦେବା। ପୁରା ସ୍ଲୋ ଜାଳରେ ଧନିଆ, ଶୁଖିଲା ଲଙ୍କାକୁ ଭାଜି ଦେଉଛି। ପରେ ମୁଁ ଏଥିରେ ଏଡ଼୍ କରିଦେଲି ଡାଲଚିନି ଆଉ ଲବଙ୍ଗ। ବର୍ତ୍ତମାନ ଏବେ ମୁଁ ଜିରା ଆଡ଼୍ କରିଦେଉଛି। ଜିରାଟା ଲାଷ୍ଟ ଏଥିପାଇଁ ଏଡ଼୍ କଲି, ଆଗରୁ ଅଧିକ ଭାଜି ହେଇଗଲା ଜିରାଟା ପିତା ଲାଗେ, ତ ସେଥିପାଇଁ ମୁଁ ଲାଷ୍ଟରେ ଜିରାଟା ପକାଇକି ଏଥିରେ ଭାଜିଲି। ମସଲା ଭାଜି ହେଇଗଲେ ଗୋଟିଏ ପିଆଜ ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ମୁଁ ଏଠି ଗୋଟିଏ କଢ଼େଇ ନେଇଯାଇଛି। ସେଥିରେ ଅଳ୍ପ କିଛି ତେଲ ଦେଇ ତାକୁ ଗରମ ହେବାକୁ ଦେଉଛି। ତାପରେ ଏଥିରେ ଜିରା ଗୋଟେ ଚାମଚ ଦେଇ ତାକୁ ଫୁଟିବାକୁ ଦେବା। ତାପରେ ମୁଁ ଏଠି ପିଆଜ ପକାଇଛି। ପିଆଜକୁ ହାଲକା ଗୋଲାପୀ ରଙ୍ଗ ହେବା ଯାଏଁ ତାକୁ ଭାଜିବା। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ଚିନି ଆଡ଼୍ କରିଦେବା। ହାଲକା ଗୋଲାପୀ ରଙ୍ଗ ହେଇଯାଇଛି। ଏଥିରେ ଟମାଟୋ ଦେଇ ଆଉ ଟିକେ ଭାଜିବା। ଟମାଟୋ ସିଝିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାପରେ ମୁଁ ବାଟିକି ରଖିଥିବା ମସଲାକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ବର୍ତ୍ତମାନ ମସଲାକୁ 5 ମିନିଟ୍ କଷିବା। ମସଲା କଷି ହେବା ଭିତରେ ଆଉ ଗୋଟେ କଢ଼େଇରେ ତେଲ ନେଇ ସେଥିରେ ବାଇଗଣ ଗୁଡ଼ିକୁ ଭାଜିଦେବା। ବର୍ତ୍ତମାନ ବାଇଗଣ ଭାଜି ହେବା ଭିତରେ ମସଲା କେମିତି କ'ଣ କୁକ୍ ହେଇଛି, ଚାଲନ୍ତୁ ଦେଖିବା। ମସଲା ବର୍ତ୍ତମାନ ହେଇନି, ଆଉ ଟିକେ, ଆଉ 2-3 ମିନିଟ୍ ଲାଗିବ କଷି ହେବା ପାଇଁ। ତ ଚାଲନ୍ତୁ, ଆଉ 2-3 ମିନିଟ୍ ୱେଟ୍ କରିବା। ବାଇଗଣକୁ ସିଝିବାକୁ ଆଉ 2-3 ମିନିଟ୍ ଲାଗିବ। ସେତିକି ଭିତରେ ମସଲାରେ ଚିକେନ୍ ମସଲା ଗୋଟିଏ ଚାମଚ ଆଉ ଗରମ ମସଲା ଗୋଟିଏ ଚାମଚ। ତାପରେ ଏଥିରେ ବାଇଗଣ ଆଡ଼୍ କରି ବାଇଗଣକୁ ମସଲାରେ ଭଲସେ ଗୋଳାଇ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି। ବର୍ତ୍ତମାନ ଏଥିରେ ପାଣି, ଲୁଣ ଆଡ଼୍ କରିକିରି 5 ମିନିଟ୍ କୁକ୍ ହେବାକୁ ଦେବା। ନାଉ ରେଡ଼ି ହେଇଗଲା ଆମର ମସଲା ବାଇଗଣ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ୟୁନିକ୍ ଷ୍ଟାଇଲ୍ ମସଲା ବାଇଗଣ ରେସିପି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।